ନମସ୍କାର, ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ଏହା ଏକ ଓଡ଼ିଶାର ଫେମସ୍ ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ଚଟପଟା ମଧ୍ୟ ଲାଗେ। ଏହାକୁ ଆମେ ଘରେ ଅତି ସହଜରେ ଏବଂ କମ୍ ସମୟରେ ବନେଇ ପାରିବା। ଆସନ୍ତୁ ଜାଣିନେବା ଏହି ଦହି ବାଇଗଣର ରେସିପିକୁ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିବେ। ଦହି ବାଇଗଣ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ମୁଁ ଏଠି କିଛି ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି, 1 ଚାମଚର ଚିନିକୁ ନେଇଛି, 2 କପ୍ର ଦହି ନେଇଛି ଏବଂ ବାଇଗଣକୁ ଏଭଳି ସାଇଜରେ ମୁଁ କାଟି ନେଇଛି। ପ୍ରଥମେ ଆମେ ବାଇଗଣକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଏବଂ 1 ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବାକୁ ଆମେ ଛାଡ଼ିଦେବା। ତାପରେ ଆମେ ଦହିକୁ ରେଡ଼ି କରିନେବା। ଦହିରେ ହାଫ୍ ଚାମଚ ଲୁଣ ଏବଂ 1 ଚାମଚ ଚିନି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଦହିରେ 1 କପ୍ ପାଣିକୁ ଦେଇଛି। ଆପଣ ଦହି ବାଇଗଣର ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ କମ୍ ବେଶୀ କରିବେ। ଏବେ ଆମର ଦହି ରେଡ଼ି ହେଇଯାଇଛି। ତାପରେ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚର ସୋରିଷ ତେଲକୁ ଦେଇଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଆପଣ ଆଉ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ପ୍ରଥମେ ଭାଜି ନେବା। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଏଇଭଳି ଭାବରେ ତାକୁ ଓଲଟେଇ ପଲଟେଇକି ଭଲ ଭାବରେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ବାଇଗଣକୁ ଆମେ ଭଲ ଭାବରେ ଭାଜି ନେବା। ବାଇଗଣ ଗୁଡ଼ିକ ରେଡ଼୍ କଲର୍ ହୋଇଗଲାଣି, ତ ଏବେ ଆମେ ଏହାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ ଆମେ ଭଲ ଭାବରେ ଭାଜି ନେବା।
ସବୁ ବାଇଗଣ ଗୁଡ଼ିକ ମୁଁ ଭଲ ଭାବରେ ଭାଜି ନେଇଛି। ତାପରେ ଆମେ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇ ଆମେ ଏହାକୁ ହାଫ୍ ମିନିଟ୍ ପାଇଁ ଭାଜି ନେବା। ଏବେ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଏବେ ଥଣ୍ଡା କରିବାକୁ ରଖିନେବା। ଦହିରେ ଆମେ ଗରମ ଛୁଙ୍କକୁ ଦେବା ନାହିଁ, ନହେଲେ ଦହି ଆମର ଛିଣ୍ଡିଯିବ। ଏବେ ଆମର ବାଇଗଣ ଏବଂ ଛୁଙ୍କ ଦୁଇଟି ଯାକ ଥଣ୍ଡା ହୋଇଯାଇଛି। ପ୍ରଥମେ ଆମେ ବାଇଗଣକୁ ଦହିରେ ଦେଇଦେବା। ଭଲ ଭାବରେ ମିଶାଇ ନେଲା ପରେ ତାପରେ ଆମେ ଛୁଙ୍କକୁ ମଧ୍ୟ ଦେଇଦେବା। ଅଳ୍ପ କିଛି ଜିରା ଗୁଣ୍ଡ ଏବଂ ହାଫ୍ ଚାମଚର ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଏବେ ଆମର ଦହି ବାଇଗଣ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଥାଏ। ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।